ବହୁତ ପିଲା ଟେନସନରେ ଥିଲେ, because ଆପଣଙ୍କର RI, ARI, ଅମିନ, SFS ର ଯେତେବେଳେ ଆପଣ ଅଫିସିଆଲ କ୍ୟାଲେଣ୍ଡର ଆସି ଚେକ୍ କରିବେ, କୋଉ ମନ୍ଥରେ ତାର ନୋଟିଫିକେସନ ବାହାରିବ, ତାର କିଛି ଇନଫର୍ମେସନ ନଥିଲା। ଦେଖନ୍ତୁ, ଆଗରୁ ନୋଟିଫିକେସନ ମେନସନ ଥିଲା, ମାନେ ଏକ୍ଜାମ କ୍ୟାଲେଣ୍ଡର ଯେ ଜୁଲାଇ ମାସରେ ଆପଣଙ୍କର ନୋଟିଫିକେସନ ଆସିଯିବ RI, ARI, ଅମିନ, SFS ର। ବଟ୍ ସେଇଟା ତ ଆସିଲାନି। ତାପରେ ପିଲା ଭାବିଲେ ହଁ, ଅଗଷ୍ଟରେ ଆସିପାରିବ, ବଟ୍ କୌଣସି କ୍ୟାଲେଣ୍ଡର ନଥିଲା। ବଟ୍ ଆଜି ଆପଣଙ୍କର ଅପଡେଟ୍ ହେଇଛି, ଅକ୍ଟୋବରରେ ଆସିବ। ଡେଫିନେଟ୍ ବହୁତ ଜିନିଷ ଡିଲେ ଚାଲିଛି, ବଟ୍ ଠିକ୍ ଅଛି। ଆପଣଙ୍କର କୌଣସି ପ୍ରୋବ୍ଲେମ୍ ପାଇଁ ଜିନିଷ କ୍ରିଏଟ୍ ହେଇଥିବ, ଯେମିତି ଆପଣଙ୍କର ହେଇଗଲା ଟେଣ୍ଡରକୁ ନେଇକି ହେଇପାରେ, କିମ୍ବା ଆପଣଙ୍କର ଆଉ କିଛି ଯେମିତି କରପସନ ଚାଲିଛି ତାକୁ ଅଟକିବା ପାଇଁ ହେଇପାରେ, କିଛି ବି ପ୍ରୋସେସ୍ ଥାଇପାରେ, ଯାହାଫଳରେ ଆପଣଙ୍କର ଯେଉଁ ଭ୍ୟାକେନ୍ସି ଅଛି ଟିକେ ଡିଲେ ହେଇଛି। ଯେଉଁଟାକି ଆପଣ RI ହେଇଗଲା, ଅମିନ ହେଇଗଲା, SFS ହେଇଗଲା, କି ଆପଣଙ୍କର ହେଇଗଲା ଯାହା ବି ଆପଣ ICDS ହେଇଗଲା, ଏ ସବୁତକ ଆପଣଙ୍କର ଅକ୍ଟୋବର ମାସରେ ଆସିଯିବ। ଆଉ ଗୋଟେ କଥା, ଫରେଷ୍ଟ ଗାର୍ଡ ଆଉ ଆପଣଙ୍କର ଫରେଷ୍ଟର ଦୁଇଟା ଯାକ ଅଗଷ୍ଟ ମାସରେ ଆସିବ, ଏଥିରେ ମେନସନ୍ କରାଯାଇଛି। ଆଗ ପଛ ତ ଗୋଟେ ଦୁଇଟା ମନ୍ଥ ହେଇପାରିବ, ବଟ୍ ମନେ ରଖିବେ ୟାର, ଯଦି ଏଥିରେ ମାନେ ଆପଣ ଯେଉଁ କ୍ୟାଲେଣ୍ଡରରେ ଲେଖା ହେଇଛି ୟାର RI ଆସିବ, ତ ମନେ ରଖିବେ ଡେଫିନେଟ୍ ୟାର ଆସିବ। ମନ୍ଥ ଏପଟ ସେପଟ ହେଉଛି ନୋଟିଫିକେସନରେ, ତା ପାଇଁ କିଛି ବ୍ୟସ୍ତ ହେବେନି ୟାର, ପ୍ରିପାରେସନ୍ କରିବେ। ଏମିତି ୟାର ଭାବିବେନି ଯେ ସାର୍ ମାନେ ନୋଟିଫିକେସନ୍ ଆସିବନି, ଡିଲେ ହେଇଯିବ 4-5 ବର୍ଷ, ସେମିତି ନାହିଁ। ଲେଖା ହେଇଛି ମାନେ ଆସିବ, ସେଥିପାଇଁ ପ୍ୟାନିକ୍ ହେବେନି, ପ୍ରିପାରେସନକୁ କଣ୍ଟିନ୍ୟୁଟି ବନେଇ ଚାଲିବେ। ଆପଣ ଜାଣିଛନ୍ତି ୟାର, ଏବେ ତ ସବୁ ଜିନିଷ ଜାଣିଥିବେ, କରପସନଟା ମାଇଣ୍ଡରେ ପଶିଯାଇଛି, ତାକୁ ଟିକେ ୟାର ସାଇଡ୍ ରଖି ପ୍ରିପାରେସନ୍ କରିବେ ଆଉ ଟ୍ରାଏ କରିବେ ଯେ ସ୍କୋର ବହୁତ ହାଇ ଲଗେଇବା ପାଇଁ। ଯଦି କୌଣସି ଜିନିଷରେ କରପସନ ଏଣ୍ଟ୍ରି କରୁଛି ନା, ତ ଆପଣଙ୍କୁ ସ୍କୋର ହାଇ କରିବା ପାଇଁ ପଡ଼ିବ, ତା ସହିତ କିଛି ଅପସନ୍ ନାହିଁ। ବୁଝିପାରୁଥିବେ ମୁଁ ଯାହା କହୁଛି। ଆପଣଙ୍କୁ ସ୍କୋର ବହୁତ ହାଇ କରିବା ପାଇଁ ପଡ଼ିବ। ସେଥିପାଇଁ ୟାର ଯାହା ବି ଆପଣଙ୍କ ପାଖରେ ଟାଇମ୍ ମିଳୁଛି, 2 ମାସ ମିଳୁଛି କି ଏକ୍ସଟ୍ରା 3 ମାସ ମିଳିଲା, ତ ତାକୁ ୟୁଟିଲାଇଜ କରନ୍ତୁ ଆପଣ ପଢ଼ିବା ପାଇଁ। ଡେଫିନେଟ୍ ୟାର ମୁଁ 10 ତାରିଖଠୁ ପଢ଼େଇବି ୟାର, ମୁଁ ଆଗରୁ କହିଦେଉଛି ୟାର, 10 ତାରିଖ ପାଇଁ ପଢ଼େଇବି। ଆଉ ମୁଁ କୋଉ ଏକ୍ଜାମ ପାଇଁ ପଢ଼େଇବି ତା ପାଇଁ ବି ମୁଁ ଏବେ ବି କହିଦେଉଛି, ତା ପାଇଁ ରେଡ଼ି ଥିବେ, because 10 ତାରିଖଠୁ ମୁଁ କଣ୍ଟିନ୍ୟୁଟି ବନେଇ ଚାଲିବି ୟାର, ଯାହା ବି କ୍ଲାସ୍ ଆପଣଙ୍କୁ କରିବାର ଅଛି। ଦେଖନ୍ତୁ ୟାର, ଫାର୍ଷ୍ଟ କଥା ହେଲା ମନେ ରଖିବେ, ମୁଁ ଆପଣଙ୍କର RI, ARI ଆଉ ଆପଣଙ୍କର ରହିଲା SFS ହେଇଗଲା, ଅମିନ ହେଇଗଲା, ଆ ପାଇଁ ପଢ଼େଇବି। ହଁ, ଆଉ ଗୋଟେ କଥା, କୋଉଟା କମ୍ବାଇନ୍ ହବ ମତେ କ୍ଲିୟର କଟ୍ ଜଣା ନାହିଁ। ଆପଣଙ୍କର RI ସହିତ ଅମିନ, SFS ଇଏ ସବୁ କମ୍ବାଇନ୍ ହେଇକି ବାହାରିବ ନା RI ଅଲଗା ଆଉ ଆପଣଙ୍କର ଅମିନ, SFS, statistical service ମାନେ SFS ସିଏ କମ୍ବାଇନ୍ ହେଇକି ବାହାରିବ, ତା ବିଷୟରେ ଜଣା ନାହିଁ। ଆଉ ପ୍ରାୟ ପିଲା ୟାର କହିବେ, ସାର୍ ଫରେଷ୍ଟ ଗାର୍ଡ ପାଇଁ ବି ପଢ଼ାନ୍ତୁ। ମନେ ରଖିବେ, ମୁଁ ଯାହା ବି ପଢ଼େଇବି OSSSର, ମାନେ ଆଗକୁ ଇଂଲିଶ, କମ୍ପ୍ୟୁଟର ଯାହା ବି ଆପଣ ପଢ଼େଇବି, ତାକୁ ଫରେଷ୍ଟ ଗାର୍ଡ ସହିତ ବି ଆପଣ ମ୍ୟାନେଜ କରିକି ପଢ଼ିପାରିବେ। ବୁଝିଗଲେ ମୋ କଥା? ଆଉ ଗୋଟେ କଥା, ପ୍ରାୟ ପିଲା କହିବେ ସେ ଟେଲିଗ୍ରାମରେ ପ୍ରାକ୍ଟିସ୍ କଥା। ଦେଖନ୍ତୁ, ମୁଁ 10 ତାରିଖରେ ହିଁ ଷ୍ଟାର୍ଟ କରିବି, ତା ବିଷୟରେ ଇନଫର୍ମେସନ୍ ଦେଇଦେବି। ବଟ୍ ମନେ ରଖନ୍ତୁ, ଆପଣ ଯୋଉଠୁ ବି ପଢ଼ନ୍ତୁ ସେଇଟା ମ୍ୟାଟର ନୁହଁ, ବଟ୍ ଟ୍ରାଏ କରିବେ ନିଜ ଯୋଉ ସ୍କୋର ଯେତିକି ଆପଣ ଟାର୍ଗେଟ୍ କରୁଛନ୍ତି ଆଚିଭ୍ କରିବା ପାଇଁ, ତାଠୁ ଅଧିକ ଯିବା ପାଇଁ ଟ୍ରାଏ କରନ୍ତୁ, because competition ତ ବହୁତ ଭଲ ଲେଭେଲ ହବ। ଆଉ ଗୋଟେ କଥା ମନେ ରଖିବେ, ଯଦି କମ୍ବାଇନ୍ ହେଉଛି, ମୁଁ ଯଦି କହୁଛି ୟାର RI, ARI, ଅମିନ, SFS ଯଦି କମ୍ବାଇନ୍ ବନିଗଲା, ତାହେଲେ ଆପଣଙ୍କର ଚାନ୍ସେସ୍ ବନିଯିବ ଅଧିକ ଚାକିରି ପାଇବାର। ଯଦି ଆପଣଙ୍କର RI separate, ତାପରେ ARI, ଅମିନ, SFS ଯଦି ସେପାରେଟ୍ ବାହାରିଲା, ତ ଟିକେ ପ୍ରୋବ୍ଲେମ୍ ହବ, because RI ଯେଉଁମାନେ ସିଲେକ୍ସନ୍ ନେବେ, ମ୍ୟାକ୍ସିମମ୍ ଚାନ୍ସେସ୍ ଥାଏ ସେମାନେ ARI ବି ପୁଣି ନେଇକି ପଳେଇବେ, ଯାହାଫଳରେ ସେମ୍ ସିଟ୍ ଦୁଇ ଜଣଙ୍କୁ ଡିଭାଇଡ୍ ହେଇଯିବ, ଯାହାଫଳରେ ଚାନ୍ସେସ୍ ଆପଣଙ୍କର କମିଯିବ। ଯେମିତିକି ଯେଉଁମାନେ CGL ନେଇଛନ୍ତି, ଏମିତି ନାହିଁ ଯେ ସେମାନେ PO, ତା ଦେହରୁ 60-70% ପିଲା ତ PO ହିଁ ନେଇଯିବେ ନା, ତ ତା ଦେହରୁ କିଛି ବହୁତ ପିଲା ଥିବେ, କାରଣ ଯେଉଁମାନେ CGL main crack କରିପାରିବେ, ତ ସେମାନଙ୍କ ଭିତରୁ ବହୁତ ଗୁଡ଼ିଏ ପିଲା ବି ଆପଣଙ୍କର କ'ଣ ନେଇପାରିବେ, RI ବି ନେଇପାରିବେ। ସେଥିପାଇଁ ୟାର ଯଦି କମ୍ବାଇନ୍ ବାହାରୁଛି, ଚାନ୍ସେସ୍ ବହୁତ ବନିବ ଯେ ଆପଣଙ୍କର ସିଲେକ୍ସନରେ ଯଦି RI ନ ପାଉଛନ୍ତି, ତ ARI ବନିବାର ବି ଚାନ୍ସେସ୍ ବନୁଛି। ତ ଠିକ୍ ଅଛି, ମନେ ରଖିବେ, ଷ୍ଟ୍ରଙ୍ଗ ମାନେ ଷ୍ଟ୍ରଙ୍ଗ ମୋଟିଭେସନ ସହିତ ପ୍ରିପାରେସନ କରିବା ପାଇଁ ଷ୍ଟାର୍ଟ କରିବେ। ମୁଁ ବହୁତ ଜଲ୍ଦି କ୍ଲାସ୍ ଷ୍ଟାର୍ଟ କରେଇଦେବି, ତା ପୂର୍ବରୁ ସବୁତକ ଇନଫର୍ମେସନ ଆପଣଙ୍କ ପାଖରେ ପହଞ୍ଚିବ। ନୋଟିଫିକେସନ ବାହାରିଲା ପରେ, ଆପଣ ନୋଟିଫିକେସନ ଯୋଉଦିନ ଆପଣ କମ୍ପ୍ଲିଟ୍ ନୋଟିଫିକେସନ ଯୋଉଦିନ ଆସିବ, ତାପରେ ବି ମୁଁ ଆଉଥରେ ଆପଣଙ୍କୁ, ସେତେବେଳକୁ ଆମେ ଅଲରେଡ଼ି ଗୋଟେ ସିଲାବସକୁ କଭର ଅପ୍ କରିଦେଇଥିବା, ତାପରେ ବି ଆଉଥରେ ସାରିବା ପାଇଁ ଟ୍ରାଏ କରିବା। ମଲ୍ଟିପଲ୍ ଟାଇମ୍ ଯେତେବେଳେ ଆପଣ ସିଲାବସକୁ ରିଭିଜନ କରିବେ, ହୋପ୍ ସୋ ଆପଣ ଏକ୍ଜାମରେ ଭଲ ସ୍କୋର କରିବେ। ସେଇ ଇଣ୍ଟେନସନ୍ ଆମେ ପଢ଼ିବା ପାଇଁ ଷ୍ଟାର୍ଟ କରିବା। ଯେହେତୁ ଏକ୍ଜାମ ପାଇଁ ଆପଣଙ୍କର ନୋଟିଫିକେସନ ପାଇଁ ବି ଆହୁରି 2-3 ମାସ ଖଣ୍ଡେ ଟାଇମ୍ ଅଛି, ତ ସେଥିପାଇଁ କିଛି ୱରିଡ୍ ହୁଅନ୍ତୁ ନାହିଁ, ପାଠ ପଢ଼ିବା ପାଇଁ କଣ୍ଟିନ୍ୟୁଟି ବନେଇ ଚାଲିଥାନ୍ତୁ। ଏକ୍ଜାମ ଏମିତି ଆଗକୁ ଆସି ଚାଲିଥିବ, ଆପଣ ଯଦି ଏକ୍ଜାମ ପୂର୍ବରୁ ସବୁତିକ ପଢ଼ି ଦେଇଥିବେ, ତ ମଲ୍ଟିପଲ୍ ଟାଇମ୍ ରିଭିଜନ କରିପାରିବେ ଆଉ ଭଲ ସ୍କୋର ବି ଆପଣ ଏକ୍ଜାମରେ କରିପାରିବେ। ବାସ୍ ଏତିକି ଭିଡ଼ିଓରେ ଥିଲା। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।